ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ପ୍ରତ୍ୟେକଟି ଗାଁର ପ୍ରତ୍ୟେକଟି ବ୍ୟକ୍ତିଙ୍କ ଘରକୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଇ ନିର୍ଦ୍ଦେଶ ଅନୁଯାୟୀ ଆଜି ଗୋଟିଏ ନିଷ୍ପତ୍ତି ହେଇଛି କ୍ୟାବିନେଟ ମିଟିଂରେ। ସେ ନିଷ୍ପତ୍ତି ଅନୁଯାୟୀ ଆମେ ପ୍ରାୟ 1280 କୋଟି ଟଙ୍କା ଅର୍ଥ ବ୍ୟୟ କରିକି ଗଞ୍ଜାମ ଜିଲ୍ଲା, ରାୟଗଡ଼ା ଜିଲ୍ଲା, କନ୍ଧମାଳ ଜିଲ୍ଲା, ବୌଦ୍ଧ ଜିଲ୍ଲାର ପ୍ରାୟ 12 ଲକ୍ଷ ଜନସାଧାରଣଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ଆଜି ପଦକ୍ଷେପ ନିଆଯିବା ସହିତ ଏ ନିଷ୍ପତ୍ତି ଆଜି କରାଯାଇଛି। ଏବଂ ଏ ନିଷ୍ପତ୍ତି ଜରିଆରେ ଆମେ ଯେଉଁ କେତେ ଗୁଡ଼ିକ ବ୍ଲକରେ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟର କାମ ଆମେ ଆରମ୍ଭ କରିବା ପାଇଁ ଯାଉଛୁ, ସେଇ ବ୍ଲକ ଗୁଡ଼ିକ ନାଁ ହେଉଛି ରଙ୍ଗେଇଲୁଣ୍ଡ, ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା block, Ganjam block, Chhatrapur block, Khallikote block ଏବଂ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ, ରାୟଗଡ଼ା ବ୍ଲକ ଏବଂ ବୌଦ୍ଧ ଜିଲ୍ଲାର ଏବଂ କନ୍ଧମାଳ ଜିଲ୍ଲାର ହରଭଙ୍ଗା block, Phiringia block, Phulbani block, Chakapada block, Khajuripada block, G Udayagiri block ଆଉ କେ ନୂଆଗାଁ ବ୍ଲକ। ଏସବୁ ବ୍ଲକରେ ଆମର ପିଇବା ପାଣି ଯୋଗାଇ ଦେବା ପାଇଁ ଆଜି ତିନି ଗୋଟି ଟେଣ୍ଡର ଜରିଆରେ ଏ ନିଷ୍ପତ୍ତି ହେଇଛି। ତାଙ୍କୁ କାମ ଆମେ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଏଥିପାଇଁ ପ୍ରାୟ ଆମେ 1280 କୋଟି ଟଙ୍କା ଖର୍ଚ୍ଚ କରିବୁ ଏବଂ ଯେଉଁଥିରେ କି ପ୍ରାୟ 12 ଲକ୍ଷ ଜନସାଧାରଣ ଉପକୃତ ହେବେ। ଇଏ ମଧ୍ୟ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ବହୁତ ବଡ଼ ନିଷ୍ପତ୍ତି, ସମସ୍ତଙ୍କୁ ଘରେ ଘରେ ପିଇବା ପାଣି ଯୋଗାଇ ଦେବା ପାଇଁ ସେ ନିଷ୍ପତ୍ତି ମଧ୍ୟ ଆଜି କ୍ୟାବିନେଟ ମିଟିଂରେ କରାଯାଇଛି।